ତଳକୁ ଆସନ୍ତୁ। ମୁଁ ଆଜ୍ଞା ଏବେ ଯାଇଥିଲି, ମତେ ଏଇନା ଆମକୁ କଣ କୁହାଗଲା ଜାଣିଛନ୍ତି? ତାର ସବୁ ଡ୍ୟାମେଜ ହେଇଯାଇଛି, କିଛି ବି ନାହିଁ। ଏଇନା ୱାନ୍ସ ଆମେ ଯଦି ଭେଣ୍ଟିଲେସନ ସବୁ କାଢିଦବୁ ତାହେଲେ ସେ ମରିଯିବ, ଆଉ କିଛି ବି ନାହିଁ। ଆଉ ଆମେ ଏଇଟା ଯଦି ହେଇପାରେ ମିରିକାଲ, ଯଦି ବଞ୍ଚିପାରିବ ମିରିକାଲ। ମୁଁ ଚାହୁଁଛି ସେ ଡକ୍ଟର ସବୁ ରିପୋର୍ଟ ନେଇକି ଗଣମାଧ୍ୟମଙ୍କ ଆଗରେ ଦେଖାଉ ଯେ କେମିତି ତମେ ସବୁ ମିଛରେ ଖାଇଛ। ହେଲା, ସମସ୍ତେ ଏଠିକାର ସମସ୍ତେ ବାୟସ ଅଛନ୍ତି, ଏମାନେ ସବୁ ପଇସା ଖିଆ ଲୋକ। ଆଜି 5 ଲକ୍ଷ ସରି, ହଁ ଶୁଣନ୍ତୁ, 5 ଲକ୍ଷ ସରିବା ଉପରେ ହେଇଗଲା ତ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇଯାଅ, ଆଉ ନହେଲେ ପଇସା ରେଡି ରଖିଦବ। ଆଜ୍ଞା ଗରିବ ଲୋକ କୋଉଠୁ ଆଣିବେ? ବିଏସକେୱାଇ କାର୍ଡ ଅଛି ବୋଲି ବଡ ମେଡିକାଲକୁ ଆସିଛନ୍ତି, ନହେଲେ ଗରିବ ଲୋକ ପଇସା କୁଆଡୁ ଆଣିବେ? ଆଜି ସିଏ ଚାଲିଗଲା। ଆମେ ଚାହୁଁଛୁ ଟିପିସିଏଲ ରୁ ତାକୁ ରିକଭରି ପାଇଁକା, ତାର ଟ୍ରିଟମେଣ୍ଟ ପାଇଁକା ପଇସା ତାଙ୍କୁ ଦିଆଯାଉ, କାହିଁକି ୟାଙ୍କ ପାଖରେ ଟଙ୍କାଟେ ବି ନାହିଁ। ଆଉ ଆପୋଲୋ ମେଡିକାଲ ଯଦି ଆମ ପିଲା ମରିଛି, 3 ଦିନ ହେଲାଣି ଆପୋଲୋ ମେଡିକାଲ ଏମିତି କରାଯାଉଛି, ତାର ବି ଭରପାଇ କରାଯାଉ। ଆମେ ଏଇଟା ଗଣମାଧ୍ୟମକୁ ଜଣାଉଛୁ। ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା, ମୁଁ ଆମର ମାନ୍ୟବର ହେଲ୍ଥ ମିନିଷ୍ଟରକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆ ଉପରେ ଇମିଡିଏଟଲି ଆକ୍ସନ ନିଆଯାଉ। ଯଦି ଆ ଉପରେ ଆକ୍ସନ ନେଲେ ତାହେଲେ ଆମେ ଜାଣିବୁ ଯେ ଯାହା ହଉ ମୋହନ ସରକାରରେ ଆକ୍ସନ ନିଆଯାଉଛି, ଆଉ ଯଦି ନାହାନ୍ତି ତାହେଲେ ଆମେ ଜାଣିବୁ ଯେ ଏମାନେ ମିଶିକି ଗୋଟେ। ଆଜ୍ଞା ସିଏ ଆମ ଭାଇ ହବ, ଆମ ଗୋଟେ ଘର ପାଖର, ବୁଝିଲେ ନାଇଁ? ମୁଁ ଜଣେଇବାକୁ ଚାହୁଁଛି ଓଡ଼ିଶାବାସୀ ଜାଣନ୍ତୁ, ଦେବ ମହାପାତ୍ର, ତାଙ୍କ ଗାଁ ହଉଛି ବଡ଼ପାରି ଟାଙ୍ଗି, ଆମ ଘର ହଉଛି ନୀଳାଦ୍ରି ବିହାର ଉତ୍କଳ ମେଡିକାଲ। ଆଜ୍ଞା ସେ ବୁଲିବାକୁ ଆସିଥିଲା, ବୁଲିବାକୁ ଆସିଲା ବେଳକୁ ସେଇଠି ସୈନିକ ସ୍କୁଲ ପାଖରେ ଗାଡ଼ି ରଖିଥିଲା, ସାଙ୍ଗ ଏପଟେ ଅପୋଜିଟ୍ ଅଛି ବୋଲି ସେ ଯୋଉ କ୍ରସ୍ କରିବାକୁ ଟାଇମରେ ସେ ଯୋଉ ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ର ଖୁଣ୍ଟି ଗୁଡାକ ସାର୍ ଦେଖିବେ ଆପଣ ଏବେ ଯାଇକି ଦେଖନ୍ତୁ, ସେ ଷ୍ଟ୍ରିଟ୍ ଲାଇଟ୍ର ଖୁଣ୍ଟି ଗୁଡା ତାର ଗୁଡା ଏମିତି ଜଏଣ୍ଟ ହେଇକି ରହିଛି, ଯୋଉଥିରେ ଲୋକ ପବ୍ଲିକ ଲୋକଙ୍କ ପାଇଁ ଓପନ ଅଛି, ଯୋଉଥିରେ ପବ୍ଲିକ ଲୋକମାନଙ୍କ ପାଇଁ ସେ ଯେତେବେଳେ ଗଲା ଝୁଣ୍ଟି ପଡିଛି, ସେ ତାର ଦେହରେ ହାତ ବାଜି ଯାଇଛି, ଯୋଉ କାରଣରୁ ସେ ସେଇଠି ସର୍ଟ ହେଇଯାଇଛନ୍ତି। ତାପରେ ଲୋକାଲ ଲୋକ ଆଉ ଫ୍ୟାମିଲି ଯାଇକି ସେଇଠି ଯେତେବେଳେ ଛଡାଛଡି କରିକି ଏମର୍ଜେନ୍ସିରେ ମେଡିକାଲ ନେଇ ଆସିଛନ୍ତି। ମେଡିକାଲର ଟୋଟାଲି ରେସ୍ପନ୍ସ ନଥିଲା, ମେଡିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁନଥିଲେ, ପଇସା ମାଗିଲେ, ଆମେ କାର୍ଡ ଦେଇଛୁ, ପଇସା ବି ନେଇଛନ୍ତି, ୱିଥ୍ କାର୍ଡ ବି ଦେଲୁ, ତାପରେ କାର୍ଡରେ ବି ଟ୍ରିଟମେଣ୍ଟ କରୁନଥିଲେ, କହିଲେ ଆଇସିୟୁରେ ବେଡ୍ ନାହିଁ। ରାତି 6:30ରୁ ସକାଳ ଆସି, ମାନେ ସନ୍ଧ୍ୟା 6:30 ଆସିଲା ପରେ ରାତି 3:30 ବେଳେ ଆଇସିୟୁକୁ ନେଇଛନ୍ତି। ଆଉ ତାପରେ ଏବେ କହୁଛନ୍ତି ତମ କାର୍ଡର ପଇସା ସରିବା ଉପରେ ଆଇଦର ପଇସା ଦିଅ ନହେଲେ ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଅ।